ବ୍ୟକ୍ତି ଘରୁ ବାହାରକୁ ବାହାରିଲେ ସାଙ୍ଗରେ ତା'ର ବିଭିନ୍ନ ରକମର ଜିନିଷ ନେଇଯାଇଥାଏ, ଯେମିତିକି ହାତ ଘଣ୍ଟା, ଚପଲ, ବୁଟ୍ ଠାରୁ ଆରମ୍ଭ କରି ଭ୍ୟାନିଟି ବ୍ୟାଗ୍ ଏବଂ ବେଲ୍ଟ ମଧ୍ୟ ସାଙ୍ଗରେ ନେଇଯାଇଥାଏ। ଏଇ ଜିନିଷ ନେବା ପାଇଁ ବିଭିନ୍ନ ରକମର ଜାଗାକୁ ଯାଇ ବିଭିନ୍ନ ରକମର ଆଣିବାକୁ ମଧ୍ୟ ପଡ଼ିଥାଏ। କିନ୍ତୁ ପୁରୀ ସହରରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ଛେଳି ଚମଡ଼ାରେ ଏହିସବୁ ଦ୍ରବ୍ୟ ପ୍ରସ୍ତୁତ କରିପାରୁଛନ୍ତି। ତାଙ୍କ ସହ ଆମେ ଆଲୋଚନା କରିବା। ସିଏ ହେଉଛନ୍ତି ପୁରୀ ମୋଚି ସାହିର ଟି ଚିନୁ। ତାଙ୍କ ସହ ଆମେ ଆଲୋଚନା କରିବା କିଭଳି ଏହାକୁ ସେ ପ୍ରସ୍ତୁତ କରନ୍ତି। ଆଜ୍ଞା, ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଆପଣଙ୍କ ପରିଚୟ ଦେବେ।
ଜୟ ଜଗନ୍ନାଥ, ମୋ ନାଁ ଚିନୁ।
ଆଜ୍ଞା।
ଆଉ
କେମିତି କ'ଣ ଏସବୁ ପ୍ରସ୍ତୁତ କରାଯାଏ, କ'ଣ କ'ଣ ପ୍ରସ୍ତୁତ କରାଯାଏ?
କେବଳ ସେ ଛେଳି ଚମଡ଼ାରେ ମୁଁ କାମ କରେ ସବୁବେଳେ। ଜୁତା, ବୁଟ୍, ସ୍ୟାଣ୍ଡେଲ, ଚପଲ, ବ୍ୟାଗ୍ ସବୁ ଯେତିକି ଆବଶ୍ୟକ ଗୋଟେ ଲୋକଙ୍କୁ, ସେଇ ଜିନିଷଟା ମୁଁ ତିଆରି କରେ। ମୁଁ ଏଇ ଜିନିଷଟାକୁ ତିଆରି କରିବା ମୋ ଜେଜେ ଅମଳରୁ ମୋ ବାବା କରୁଥିଲେ। ବାବା ମୋତେ ପାଖରେ ବସି, ମୋତେ 10 ବର୍ଷ 12 ବର୍ଷ ଏଜ୍ରୁ ବାପାଙ୍କର ପାଖରେ ବସି ମୁଁ ଏଇ କାମ ଗୁଡ଼ାକ ସବୁ ଶିଖିଛି ମୁଁ ଗୁଡ଼ାକ। ଆଉ ଏ କାମଟା ଏତେ ସୁନ୍ଦର କରେ, ମୋର ବି ସାଟିସ୍ଫାଇଡ଼, କାମ ଗୁଡ଼ାକ ପସନ୍ଦ ବି କରନ୍ତି କଷ୍ଟମର।
କେମିତି କ'ଣ ସବୁ ଯୋଉ ଚମଡ଼ା କେମିତି କ'ଣ କଟାଯାଏ, କେତେ ଦିନ ଲାଗେ ଗୋଟେ ଗୋଟେ ଚମଡ଼ା, କେମିତି କ'ଣ ପ୍ରସ୍ତୁତ କରାଯାଏ?
କଞ୍ଚା ଏଗୁଡ଼ାକ ଛେଳି ଚମଡ଼ା ଆସେ, କଞ୍ଚା ଚମଡ଼ା ଆସେ ଏଗୁଡ଼ାକ। ଏଥିରେ ମୋତେ ସହଜ କରନ୍ତି ମୋ ସ୍ତ୍ରୀ। ଏଇଟାକୁ ସେ କେମିକାଲ କରେ। କେମିକାଲରେ ଯାହାକି ଲୁଣ ଫିଟିକିରି ଦେଇକିରି ତାକୁ ଶୁଖାଯାଏ। ଶୁଖା ହେଇସାରିଲା ପରେ ସେଟାକୁ ଘଷା ହୁଏ। ଘଷା ହେଲା ବେଳକୁ ତାର ଗୋଟେ ରୁମଟା ଏତେ ଷ୍ଟ୍ରଙ୍ଗ ହେଇଯାଏ, ଯାହାକି ତା ଭବିଷ୍ୟତରେ ରୁମ କେବେ ଛାଡ଼ିବ ନାହିଁ। ଏଇଟାକୁ ଯେଉଁଟା ଫ୍ୟାକ୍ଟ୍ରି କାମ, ଏଗୁଡ଼ା ଫ୍ୟାକ୍ଟ୍ରି କାମ। ଏଇଟା ମୁଁ ଯେଉଁଟା କରେ, ମୋ ସ୍ତ୍ରୀ ଯିଏ କରେ ଏଇଟାକୁ, ସିଏ ବି ତା ବାପା ଘରେ କାମଟାକୁ ଶିଖିଛି। କଞ୍ଚା ଚମଡ଼ାଟାକୁ ପ୍ରୋସେସ୍ କରି କେମିତି ତାକୁ ଟ୍ରେନିଂ କରାଯାଏ, ସେ କାମ କରିସାରିଲା ପରେ ମୁଁ ତାକୁ ଚପଲ ଗୁଡ଼ାକ ସବୁ ସାଇଜ୍ କରିକି ତାକୁ ରୁମ ଗୋଟେ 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 ହେଇକିରି ବସିକି ତାକୁ ଗୋଟେ ଗୋଟେ ଚମଡ଼ା ମୋତେ 2 ଦିନ 1.5 ଦିନ ଲାଗିଯାଏ ଗୋଟେ ସବୁ କାଟିବା ପାଇଁକି। 7 8 ହଳ ଗୋଟେ ଗୋଟେ ଚମଡ଼ା ଭିତରେ 7 ହଳ 8 ହଳ ଗୋଟେ ପେୟାର ବାହାରେ ସବୁ। ଆଉ ସିଏ ଯେଉଁ କଟିଂ ପିସ୍ ଗୁଡ଼ାକ ଯେଉଁଗୁଡ଼ା ବାହାରେ ଛିଣ୍ଡା, ଯେଉଁଗୁଡ଼ାକ ପେଟ ଗୋଡ଼ ସବୁ, ସେଗୁଡ଼ାକରେ ଛୋଟ ମନି ପର୍ସ, ବ୍ୟାଗ୍, ବେଲ୍ଟ, ଅଣ୍ଟା ବେଲ୍ଟ, ଘଣ୍ଟା ବେଲ୍ଟ, ଏଗୁଡ଼ାକ ସବୁ ସେଇଥିରେ ଜଡ଼ାଜଡ଼ି କରିକି ସେଗୁଡ଼ାକ ବି ମୁଁ ତିଆରି କରେ ସବୁ। ବ୍ୟବସାୟୀ ସିଜିନ୍ ସମୟରେ ଟିକେ ଭଲ ବ୍ୟବସାୟୀ হয়।
ଟୁରିଷ୍ଟ ବ୍ୟବସାୟ।
ଟୁରିଷ୍ଟ ବ୍ୟବସାୟଟା ଭଲ হয়। ଟୁରିଷ୍ଟ ଯେତେବେଳେ ପୁରୀରେ ପଡ଼ିଲେ, ତାହେଲେ ମୋ ବେପାରଟା ଖୁବ୍ ଭଲ ଚାଲେ ମୋର।
କଞ୍ଚା ଚମଡ଼ା ଆସେ, ତାକୁ ବଲମାରେ କାଟିକିରି ସାଇଜ୍ କରିକିରି ତାକୁ ଟ୍ରେନିଂ କରି ଧୁଆ ଧୁଇ କରିକି କେମିକାଲ ଲଗେଇବି। କେମିକାଲ ଫିଟିକିରି ଲୁଣ ବାଗ କରିକି ତାକୁ ଦିଆଯାଏ।
କେତେ ସମୟ ଲାଗେ ଏସବୁ ଜିନିଷ? ତାପରେ କେମିକାଲ ଦିଆ ପରେ ଶୁଖୁଥିବ ମଧ୍ୟ।
5ଟା କଲେ 2 ଘଣ୍ଟା ଲାଗିବ କେମିକାଲ କରିବା ପାଇଁ। ତାକୁ 2 ଦିନ ରଖାଯିବ, ତାପରେ ଶୁଖାଯିବ ଦିନେ 2 ଦିନ ପରେ ତାକୁ ଭଲକିରି ଟ୍ରେନିଂ କରିକି ସାରିଲା।
କେବେ ଘୃଣା ଲାଗିନି ଏସବୁ ଜିନିଷ କରିବା ପାଇଁ?
ଘୃଣା କିଛି ଲାଗିବନି, ନିଜ କାମ, ନିଜ ଭବିଷ୍ୟତ।
ଲୋକ ଘୃଣା କରନ୍ତି।
ଲୋକ ଘୃଣା କଲେ ଆମକୁ କ'ଣ ମିଳିବ? ଆମକୁ ତ ଘୃଣା ଲାଗିବନି। ଆମ ବଞ୍ଚିବା ତା ଭିତରେ ଆମକୁ କାହିଁ ଘୃଣା ଲାଗିବ?
ଓକେ, ଆପଣମାନେ ଶୁଣୁଥିଲେ କେମିତି ବ୍ୟବହାର କରାଯାଏ ଚପଲକୁ, କେମିତି ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ମାଧ୍ୟମ ଦରକାର ହୁଏ, କେମିତି ତାକୁ ପ୍ରସ୍ତୁତ କରିବା ପୂର୍ବରୁ କେମିତି ଫିଟିକିରି ଦିଆଯାଏ, ଲୁଣ ଦିଆଯାଏ, ତାପରେ 4-5 ଘଣ୍ଟା ରଖିଲା ପରେ ତାକୁ ପ୍ରସ୍ତୁତ କରାଯାଏ। ଏଇସବୁ ଜିନିଷ ତିଆରି କରିବା ପାଇଁ କେମିତି କ'ଣ ସମୟ ଲାଗେ, କିଭଳି ପ୍ରେରଣା ପାଇକି ଆଜି ଏଇସବୁ କାର୍ଯ୍ୟ କରିପାରୁଛନ୍ତି, ଆପଣ ଶୁଣୁଥିଲେ ସବୁ ଜିନିଷ ଟି ଚିନି ଆପଣଙ୍କୁ ଜଣାଉଥିଲେ। ପୁରୀରୁ ସୁଜିତ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।